ଜୟ ଶ୍ରୀରାମ ସାଙ୍ଗମାନେ, ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଓଡିଶା ଡେଲି ଟ୍ରାଭେଲକୁ। ଆଉ ଆଜି ତ ଆମେ ଚାଲିଲୁ ଜିରାଙ୍ଗ ଖସଡ଼ା ଜଳପ୍ରପାତ ଏବଂ ମହେନ୍ଦ୍ରଗିରି। ଚାଲନ୍ତୁ ଯିବା, ଦେଖିବା ସେଠି କେମିତିଆ କ'ଣ ଭିଉ ଅଛି, କେମିତିଆ କ'ଣ ଜାଗା ଅଛି ଦେଖିବା। ଜିରାଙ୍ଗ ତ ସମସ୍ତେ କହୁଛନ୍ତି ବହୁତ ଫେମସ୍, ବହୁତ ଭଲ ଜାଗା ବୋଲିକା। ଆମର ସେଠି କ'ଣ ବୁଦ୍ଧିଷ୍ଟ ଲୋକମାନେ ଅଛନ୍ତି। ଚାଲନ୍ତୁ।
ହଉ, ଆମେ ଏବେ ଆସି ପହଞ୍ଚିଗଲୁ ରାତି 2ଟା ବାଜି 5 ମିନିଟ୍।
ଭାଇମାନେ ଦେଖିପାରୁଥିବେ, ଏବେ ରାତି 1 ହେଇଛି। ଏବେ ଆଉ ରହିଲା ବୁଗୁଡ଼ାଠୁ ଅଳ୍ପ ବାଟ। ଦେଖିପାରୁଥିବେ ଭାଇମାନେ ଆମର ସବୁ ଶୋଇପଡ଼ିଛନ୍ତି। ଆମର 4 ଜଣ ଭାଇ କେବଳ ଅନିଦ୍ରା ଅଛନ୍ତି। ଆଉ ଏବେ ପହଞ୍ଚିଗଲୁ ଆମେ ବୁଗୁଡ଼ା। ଦେଖିପାରୁଥିବେ ବୁଗୁଡ଼ାରେ ହେଇଛି 1:25। ତ ବୁଗୁଡ଼ା ଏବେ କ୍ରସ୍ କଲୁ। ଏବେ ଆସି ଆମେ ପହଞ୍ଚିଗଲୁ ତପ୍ତ ପାଣିରେ ପହଞ୍ଚିଯିବା। ଏବେ ଆସି ଆମେ ଦେଖିପାରୁଥିବେ ପହଞ୍ଚିଗଲୁ ତପ୍ତ ପାଣି,
ଜୟ ଜଗନ୍ନାଥ ମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ତପ୍ତ ପାଣି। ରାତି 3ଟା ହେଇଛି।
ଉଷ୍ମ ଜଳପ୍ରପାତ।
ଆଉ ଦେଖିଥିବ ଲୋକ ଆଗ ଆସିଗଲେଣି। ଆମେ ପାର୍କିଂରେ ଗାଡ଼ି ରଖି ଏବେ ଆସୁଛୁ। ଆମ ସାଙ୍ଗରେ ଯୋଡ଼ି ହେଇ ଦେଖିବେ ଉଷୁମ କ'ଣ ସେଟା, କ'ଣ ଉଷୁମ ନା ଉଷୁମ ନା ଗରମ? ପୁରୁଷ ଗାଧୁଆ କୁଣ୍ଡକୁ ରାସ୍ତା ନାହିଁ ମ।
ବୁଲାକୁ ଉଠାଉନ।
ଆମେ ଗାଧେଇବାକୁ ଯାଉଛୁ।
ଗରମ ହେଇଯିବ।
ଆଇଲା ତ
ଯିବ ନା ହ୍ୱାଇଟ୍ କରୁଛି?
ମୁହଁ ଆଉଛି ତ। ଆରେ ଦେଖରେ, ସେ ଅନ୍ କରିଥିଲି ନା ଖାଲି ଏମିତି ଧରିକି ଠିଆ ହେଇଥିଲି।
ନା ନା, କଣ ହେଇଛି? ସବୁ ରାତିରେ ମୋର ବି ସବୁ ମୋର କେବେ ପିନ୍ଧି।
ହଁ, ହେତିକି ଥାଉ, ଆଉ ବନ୍ଦ କରିଦିଅ, ଆଉ କରନି, ଅଧିକ ହେଇଗଲେ ଭଲ ନୁହେଁ।
ସାଙ୍ଗମାନେ, ଏବେ ତ ଆମ ଗାଧୁଆ ସରିଯାଇଛି। ତପ୍ତ ପାଣି ଆସନ୍ତୁ ଆଉ ଉଷୁମ ପାଣିରେ ଗାଧାନ୍ତୁ। ଏବେ ତ ଆମେ ବାହାରିଗଲୁ ଜିରାଙ୍ଗ। ଚାଲନ୍ତୁ କେବେ ତପ୍ତ ପାଣି ଘାଟି ଏବେ ଉଠୁଛୁ।
ଆନୁ ଅଛୁ ଭଲରେ ବାଗିକି ବଇଥା।
ଏବେ ହେଇଛି 5ଟା ଟାଇମ୍।
ତୋ ବୋଉ ପା କଣ ସେ ଘରେ କହିଛନ୍ତି ବାଗିକି ତତେ ନବା ଆଣିବା କରିବାକୁ। ପଟୁଆଳ କଣ କହୁଥିଲା କଥା। ଆରେ ଘାଟି ସଇଲା ରେ, ଆଉ ରହିଲା ଟିକିଏ। ହେଲାଣି କିରେ ହଳଦିଆର ଟିକେ ଚାହିଁଲୁ ଜଗା। ଆରେ ଏଇଟା ଘାଟିଟା ତ, ହଁ ରେ, ଏଇଟା ତପ୍ତ ପାଣି ଘାଟି ନୁହଁ? ଘାଟି ଏତେ ଇଏ ନାହିଁ ଯେ ଏଇଟା ଯୋଉ ପାର୍କିଂରୁ ବାହାରିଲା ପରେ ଏଇଟା ଜାଣିକି ଉଠାଟା ଠିକ ଠାକ ଉଠା ଭଳିଆ ଅଛି।
ଆମ ଯୋଉ
ଆରେ ଗୋଟେ ହିଲ୍ସ ଭିଉ ଅଛି ଏଠି ଗଲା ପଛରେ, ଜାଣିଲୁ? ଆରେ ଗୋଟେ ପଛରେ ଏଟା ଗଲା, ଏଇ ଯୋଉ ହିଲ୍ସ ନା ହିଲ୍ ଭିଉ ଏଟା କଣ, ଏଟା ପଛରେ ଗଲା। ହେଇ ତ ଯୋଉଠି ଗାଧେଇଲେ ତା ପଛରେ ଜଷ୍ଟ 500 ମିଟର ପଛକୁ। ଏଇଟା ଗୋଟେ ନଙ୍ଘା ଜାଗାଟେ। ମୁଁ ଠିଆ କଲି, ଯାଇକି ଟିକେ ବୁଲାବୁଲି କରିକି ଆସିଲି। ଡାକିଲି ଯେ ତମେ ତ ଉଠିଲନି। ଗାଧେଇବାକୁ ଯାଉନା, ଆମେ ତିନି ଭାଗ ଗାଧେଇଲା ପରେ ତମେ ଯାଇକି ପହଞ୍ଚ। ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଗଜପତି। ଏଠୁ ରହିଲା ଜିରାଳ ରହିଲା ଆଉ କ'ଣ ସାଙ୍ଗମାନେ, ଟିକେ ଭୁଲ ହେଇଗଲା। ଏଇଟା ହେଲା ଜିରାଙ୍ଗ, ଆଉ ଏଠୁ 5 କିଲୋମିଟର। ଆଉ ଏବେ ଆମେ ଯାଇଛନ୍ତି ମଟନ୍ ଆଣିବାକୁ। ଦେଖିପାରୁଥିବେ, ଗୋଟେ ଚାଲିକି ଯାଉଛନ୍ତି, ଭଲସେ ତ ଦେଖାଯାଉନି, ଜୁମ୍ କରିଦେଉଛି। କ'ଣ ଜୁମ୍ଟା ହେଉନି ରେ? ନାଇଁ, ସେ ଜୁମ୍ ବି ଆମର ହେଇପାରୁନି। ଆଉ ଆହୁରି ଆଗକୁ ରୁହନ୍ତୁ, ମୁଁ ଗଲେ ଆହୁରି ଅନେକ ଦେଖିବ। ଜିରାଳ ଦେଖ, କ'ଣ ଜିରାଙ୍ଗଟା ମୋର ଜିରାଳ ଜିରାଳ।
ଜିରାଙ୍ଗ।
ପାଞ୍ଚ ଧଳା
ଆମେ ଏବେ ଆସି ପହଞ୍ଚିଗଲୁ ସେକେଣ୍ଡ ଚାଇନା,
ସେକେଣ୍ଡ ଯାଇନା।
ଯାହାକି ଓଡ଼ିଶାରେ ଦ୍ରୁତ ଗତିରେ ଚାଲିଛି।
ଦ୍ରୁତ ଗତିରେ ଚାଲିଛି।
ହଁ, ଦ୍ରୁତ ଗତିରେ ଚାଲିଛି। ଆଉ ନାଇଁ, ଦ୍ରୁତ ଗତିରେ ମାନେ ତାଙ୍କର ଜନସଂଖ୍ୟା ବୃଦ୍ଧି କରିବା ଲାଗିଛନ୍ତି।
କଣ ଚର୍ଚ୍ଚା ଚାଲିଛି?
ପଚାରିବା କଥା, ଚୀନରେ ପୁଣି ଗୋଟେ ରୋଗ ବାହାରିଲାଣି ତ।
ଆଉ ଏଇମାନେ ହିଁ ଆମର ଏବେ କ'ଣ ଆଉଛି, HND ନା କ'ଣ ଗୋଟେ ଆସୁନି,
HMPV।
HMPV, ତାକୁ ହିଁ ଏମାନେ ଆଣୁଛନ୍ତି। ଆଉ ଆମେ ଆଇ ଯୋଉଟା ସର୍ଭେରେ ଆସିଛୁ, ତାପରେ ଦେଖିବା ଆଗକୁ କ'ଣ ଅଛି। ଆମର ମେନ୍ ମାନେ କ'ଣ କିରେ, କ'ଣ ହେଡ୍ରେ କ'ଣ ରହନ୍ତି, କ'ଣ ଇନଚାର୍ଜଟା କିଏ? ଜଗନ୍ନାଥ କରଣ।
ରିଚାର୍ଜ।
ହଁ, ମାନେ ଇନଚାର୍ଜ ଜଗନ୍ନାଥ କରଣ।
ମୋବାଇଲ।
ଆଉ ତାପରେ କିଏ ଅଛନ୍ତି କି?
ସାଙ୍ଗମାନେ, ଆମେ ତ ଏବେ ଆସି ପହଞ୍ଚି ଯାଇଛୁ ଜିରାଙ୍ଗ ଗେଟ୍ ପାଖରେ। ଦେଖିପାରୁଥିବେ, ଏପଟେ ଅଛି ସାଇଡ଼୍ରେ ପଦ୍ମ ସରୋବର। କାହିଁକିନା କୁହୁଡ଼ି ଏତେ ମାତ୍ରାରେ ହେଇଛି କି କିଛି ଦେଖାଯାଉନି।
ନ ଦେଖେଇଲେ ହବ।
ଏଠି ଆମେ କିଛି ସମୟ ଠିଆ ହେଇ ପୁଣି ଚାଲୁ ଫଟୋ ଫଟୋ ଉଠେଇ। ଦେଖିପାରୁଥିବେ, ଆମର ଦୁଇ ଜଣ ଭାଇ ବି ଆଗରେ ବି ପଳେଇଛନ୍ତି ଚାଲିକି। ସେ ବହୁତ ମାନେ ଉତ୍ସାହିତ ହୋଇ ଅଛନ୍ତି, ଯାହାଫଳରେ କି ଚୀନର ଲୋକଙ୍କୁ ଦେଖିବାର ଲାଗି ଏଠି ଆସି ବ୍ରିଜ୍ ପାଖରେ ଠିଆ ହେଇଛନ୍ତି। ଚାଲନ୍ତୁ, ଆମେ ଆଗରେ ଯିବା ହାରି, ଯାଇ ସେ ଠିଆ ହେଇଥିବେ, ସେମାନେ ଚାଲିକି ଆସିବେ।
ବାଳାରେ ଚାଲିକି ଆସ ଦି ଜଣ ଯାକ। ତମେ ତ ଚାଲିକି ଆସିବା କଥା କହିଲେ, ପୁଣି ରହିବା କଥା କ'ଣ କହୁଛ? ଆମେ ଏବେ ଆସି ପହଞ୍ଚିଗଲେ ଗୋଟେ ଦେଖନ୍ତୁ ଛୋଟ ଲୁହା ବ୍ରିଜ।
ଲେଖା ହେଇଛି କଣ ଏଠି? ଜିରାଙ୍ଗ, I love Jirang.
ହଁ, ଲୁହା ପାଇପ୍ ଏଟା, ଲୁହା ବ୍ରିଜ ନୁହଁ, ଲୁହା ପାଇପ୍। ଆରେ ଏଇପଟେ ପୁରେଇକି ରଖିଦେଇଥିଲେ ଭଲ ହେଇଥାନ୍ତା। ନହେଲେ ସେଠିକି ନେବା ନା ଏଇଠି ରଖିଦେବା କିରେ?
କୋଉଠି ଆଗକୁ?
ଇଆଡ଼େ ନେଇକି ଯିବା, ବୁଝୁଛୁ ନା? ସେଠି ଟିକେଟ୍ ଫିକେଟ୍ କରିଦେବେ, 100 ଟଙ୍କା ତମର ଲସ୍ ହବ।
କୋଉଠି?
ମୁଁ ତମ 100 ଟଙ୍କା ବଞ୍ଚିବାକୁ ଚେଷ୍ଟା କରିଛି ସବୁବେଳେ।
ଆଉ ଦଉନ ଇଆଡ଼େ ପୁରା ତାହେଲେ ବଢିଆ।
ଗଲେ ବି ତୁ ବାକି
ଆଉ ବାଳା ଆଇଲଣି ଆସି।
ମତେ ଦେଖୁଛୁ ନାଇଁ ମୋ ଫଟୋଟା?
ଆରେ କ'ଣ ମୋର ସବୁ, ଆରେ ଖୋଲା ହେଇନି ରେ। କୁକୁର ଗୋଟେ ରଖିଛନ୍ତି ନା? ଏଇ ଧନ, ଆରେ ଜଗାଇ ନା, ଏଇନିରେ ଅଛି, ଆଉଟ ହେଇନି। ଆରେ ମୋର ମତେ କିଛି ଦେଖ,
ଆମେ ଅବିକା ଜିରାଙ୍ଗରେ ବୁଲୁଛୁ, ଟିକେଟଟି ଆଣିକି 5 ଟଙ୍କାରେ।
ଆରେ ମତେ କିଛି
ଏଇଟାରେ ଫଟୋଟେ ନେଲେ ପଇସା ଉଠିବ।
କ୍ଲିପ୍ ଷ୍ଟାଇଲ୍ ଆମର କ'ଣ ଏଇଠି ବା କୁଆଡ଼େ କୁଆଡ଼େ ଯିବ?
ତୋର।
ଏଇ ଯୋଉ ଖୋଲା ହେଲା ଏଇନୁ, ଏଠି କ'ଣ ଅଛି?
ଏ ସେ ତ କଥା ବୁଝିପାରିବନି।
ଇଏ
ସାଙ୍ଗମାନେ, ଆପଣମାନେ ଜିରାଙ୍ଗ ଆସନ୍ତୁ। ଜିରାଙ୍ଗଟା ହେଉଛି ଗୋଟେ ମାନେ ବହୁତ ବଢ଼ିଆ ଜାଗା। ସେଠି ବହୁତ ବହୁତ ଭଲ ଭଲ ପଏଣ୍ଟ ବି ଅଛି, ଭିଉ ଭଲ ଅଛି, ଆଉ ଦେଖିବାକୁ ବି ବହୁତ ଭଲ ଲାଗୁଛି। ଆସିଲେ ବି ଆପଣଙ୍କ ମନ ଖୁସି ହେଇଯିବ, ଆପଣ ବିଶ୍ୱାସ କରିପାରିବେନି। ଆଉ ଏଠିକା ଯେମିତିଆ ମାନେ ଚିତ୍ର ହେରିକା ହେଇଛି, ଏଠିକା ଯେମିତି ପରିବେଶ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ, ବହୁତ ମାତ୍ରାରେ ଆସନ୍ତୁ ଏବଂ ଜିରାଙ୍ଗ ବୁଲନ୍ତୁ। ଦେଖିପାରୁଥିବେ, ଚୀନର ଯେମିତିକା ବି ଚୀନରେ ଘର ହେରିକା ଅଛି, ଏଠି ବି ଠିକ୍ ସେମିତି ଚୀନର ସାମ୍ପୁଲ ଏଠି ଅଛି। ସେମିତି ଚୀନ ଘର ସବୁ କିଛି ଅଛି।
ମୁଁ କ'ଣ କରିବି କି? ମୁଁ କଣ ସବୁ ରଖିବି ନା କ'ଣ?
ନାଇଁ, ଆମ ଗୋଟେ ଦେଇକି
ମୁଁ ଯୋଉ ଗୋଟେ ଗୋଟେ ଉଠେଇବି ଯେମିତି ଦରକାର ଯେତିକି। ହରେ ହରେ, ଏଇଠି ଗୋଟେ ଫଟୋ ମୋର ଉଠେ। ନାଇଁ, ଖରା ଆକ୍ଚୁଆଲି ହେଲା କ'ଣ ନୁହଁ ଜାଣିଲ।
ମୁଁ ଉଲ୍ଟାଟା କରୁଛି ଜାଣିଲ। ନାଇଁ, ତୁ କିଛି ଏଟା ମୋର କହିବା ଆବଶ୍ୟକ ନାହିଁ।
ସାନୁ ଅଞ୍ଜେଇ ଯାଇଛି, ତାକୁ ଟିକେ ହିନ୍ଦୀରେ କହିଦେବା ଆଗେ। ତୁ ଠିଆ ହେଇଛି,
ମାନେ ସେ କ'ଣ ପାଇଁ ଠିଆ ହେଇଛି? ଭାଇମାନେ, ଆମେ ଏବେ ବାହାରିଲୁ
ଦେଖା ହେଲା କୁଆଡେ?
ଜିରାଙ୍ଗ।
ଖସଡ଼ା, ଜିରାଙ୍ଗରେ ଏବେ ବାହାରିଲୁ ଖସଡ଼ା, ଖସଡ଼ା ଜଳପ୍ରପାତ।
ଖସିବାକୁ ସବୁ ଯାଉଛୁ।
ଏଠି ତ ଗାଧେଇଥିଲେ, ତପ୍ତ ପାଣିରେ ଗାଧେଇଥିଲେ। ରାତି 3ଟାରୁ ଗାଧେଇଲୁ, 4ଟାରେ ଆସିଲୁ, ଘଣ୍ଟେ ଗାଧେଇକି।
ହଁ, ତୁ ଏତିକି କହ ଚଲା ଗାଡି।
ଏବେ ଯାଉଛୁ ଖସଡ଼ାରେ ବି ଗାଧେଇବୁ।
ଆଉ ଗୋଟେ
ଆଗକୁ ବି ଅଛି, ଦେଖିବେ।
ଖସିବୁ ଆଉ।
ଆମର ଜଗା ଭାଇ ଟିକେ ଅଧିକ ଖସିବାର ମନ ଅଛି, ସେ ଖସିବେ।
ହଁ, ହଉ ଡ୍ରାଇଭର ଭାଇ ଗାଡି ଚଲାଅ।
ଆମେ ଏବେ ଯାଉଛୁ, ଆଗକୁ ଅଛି ଆହୁରି ବହୁତ କିଛି ଦେଖିବାକୁ।
ଏଇଟା ଭିତରଟା ଗେଟ୍ ଟା, ଏରା ସବୁ ପଳେଇଲାଣି, ଆଉ ପଳେଇଲୁ ଗାଡି ପାଖକୁ ଆଉ।
ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ।
ହଉ,
ଆପଣ ମାନଙ୍କର ଜର୍ଣ୍ଣି ଆରମ୍ଭ। ଓ ଜର୍ଣ୍ଣି ଗାଧେଇ ପାରିବେ।
ପେଣ୍ଡୁ ଖେଳିବେ।
ଆଉ ଚାଲିଛି। ଇଏ ହେଲା ଗେଟ୍। ଆମେ ଏବେ ଏଠୁ ବାହାରିଲୁ। ଆଉ ଗୋଟେ ଆର ପଏଣ୍ଟ ଅଛି, ବୌଦ୍ଧ ପଏଣ୍ଟ। ଏଇଠୁ ଡାହାଣକୁ ଗଲେ ଏଇଠୁ ହିଁ ଦେଖିପାରିବେ। ଏଇ ଗେଟ୍ରୁ ଜଷ୍ଟ ବାହାରିବ, ହାଫ କିଲୋମିଟର ଗଲା ପରେ ସେଟା ପଡ଼ିବ। କିଲୋମିଟର ବି ହବନି, 300 ମିଟର ହବ।
100 କିଲୋମିଟର, 100 ମିଟର।
ଏଟା ଭୁଲରେ ମୁଁ କହିଦେଇଥିଲି। ଭାଇମାନେ, ଆମେ ଏବେ ଆସି ଏଠି ପହଞ୍ଚିଗଲୁ। ବାହାରିଲୁ ଖସଡ଼ା ଜଳପ୍ରପାତ।
ଯାଉଛି ରହିଲେ ଟିକେ
ଆମେ ଏବେ ବାହାରିଲୁ।
ଏଇଟା ଦେଖ ଭାଇ।
ତୁ ଖସଡ଼ା ରହିଲା ଆଉ 4 କିଲୋମିଟର।
ହଁ,
ହଁ, ହ୍ୟାଲୋ,
ଖର୍ଚ୍ଚଟା ତୁ ଦେଖିନୁ? ନ ଚାଲ, ଗାଁ ପାଖରେ ଦେଖିବୁ ନା, ଆମ ଗାଁରେ ନଥାନ୍ତୁ
ଆଉ ଗାଁରେ ଅଛନ୍ତି?
କଟି ଯାଉଛି।
ଆଉ ଅଛନ୍ତି ତୁ ଦେଖିଲୁ ନା।
ମୁଁ ବହୁତ ଦିନ ପରେ ଦେଖିଲି ଗର୍ଜରୀ। ମାଣିଆ ବନ୍ଧରେ ଥିଲେ ଆଗରୁ, ମାଣିଆ ବନ୍ଧରେ ଏବେ ଆଉ କାଇଁ ଦେଖ।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମ ଡ୍ରାଇଭର ଜୀବନ ହେଲା ଏଇଆ। ଆମେ ତ ଏଠି ପାଣି ଜାର ବାହାର କରିକି ଦଉଛୁ। ଆଉ ଏଠି ଆମର ଗଲେ ଭାଇ ଯାଇଛନ୍ତି, ଦେଖନ୍ତୁ ପାଣି ଆଣିବାକୁ। ଜଷ୍ଟ ଖସଡ଼ା ଏଠୁ ରହିଲା କେତେ?
2 କିଲୋମିଟର।
ଏଠୁ 3.5 କିଲୋମିଟର ରହିଲା। ଆଉ ଯେଉଁ ଭାଇମାନେ ବି ଆଉଛନ୍ତି, ଏଇଠୁ ବି ପାଣି ନେଇକି ଯାଇପାରିବେ। କହିବି ବାଳ କହିବି କିଛି କହୁଛି, ମୁଁ ଖାଲି ଦେଖିବାକୁ ଲୋକଙ୍କୁ ନଉଛି ନା ମୁଁ କହୁଛି। ଆରେ ଶଳା କଣା ଆଗି ହାଇଁ ତମ ଗାଡ଼ିଟା ଧରିକି ଆଉଛି।
ନହେଲା ଟିକେ ଆଉ
ଏଠି ଯଦି ଖଜୁରୀ ତାଡ଼ି ପିଇବାରେ ଆପଣମାନେ ଇଚ୍ଛୁକ ଅଛନ୍ତି, ଏଇଠୁ ଡାଇରେକ୍ଟ 5 ଲିଟର ଜାର୍କିନ୍ ନେଇ ଆସିଲେ, ଡିଷ୍ଟିଲ ୱାଟର ଢାଳିଦେବେ, 5 ଲିଟର ତାଡ଼ି ନେଇଯିବେ।
ଏଇଠୁ ପିଇ ପାରିବେ।
ଆରେ ଦେଶୀ ମଦ ଆହୁରି ବଢିଆ।
5 ଲିଟର ହେଲା 100 ଟଙ୍କା, ମାତ୍ର 100 ଟଙ୍କା।
ଆରେ ଦେଶୀ ମଦ ଆହୁରି ବଢିଆ।
ଆମେ ନଉଛୁ 10 ଲିଟର ତାଡ଼ି ନେଇକି ଯାଉଛୁ।
ଖସଡ଼ା ଭୋଜି।
ନା, ସେ ଖସିବନି ଆଉ।
ମୋ ଆଡେ ଟିକେ ଅନେଇ ଦେଲୁ, ଟିକେ ଦେଖିବା। ଦେଖୁଛି।
କି କିରେ
ଆରେ କଣ ଦେଖୁଛୁ? ଭାଉଜ ଫଟୋ ଛାଡ଼ିଥିଲି କି?
କିଏ?
ଅଞ୍ଜେଇ
ରଞ୍ଜନ କୁମାର ଦାସ।
ଆଜ୍ଞା ଓହ୍ଲଉନି, ତୁ ଓହ୍ଲେଇ ପଡ ଆଗ
ଆରେ ସେ ତଳକୁ ଯାଇଥିଲା, ପୁଣି ଉପରକୁ ଉଠେଇଥିଲା।
କରିକି ଯାଇଥାନ୍ତୁ।
ଯାଉ, ଆଉ କଣ କରିବା? ଯିଏ ତ ହେଲା ଆମର ତ ଡ୍ରାଇଭର।
ଏ ବାଲା ବ୍ଲଗର ହେଇଯା।
ତୁ କଣ ଦେଖେଇବୁ ବାଳ?
ତୁ ଡ୍ରେସ୍ ବୋର୍ଡ ତ ନଗେଇକି ରଖିବୁ, ସେ ବଢେ ହଲିବ, ଜାଣିଛୁ ନା ନାଇଁ? ସେ ଛଡେଇକି ରଖିଛୁ, ହଲିବନି ଆଉ।
ଇଏ ତ ହଲୁଛି ଯେତିକି।
ହବା
ନାଇଁ, ସେ ଲାଟିନ୍ ଯାଇଥିଲା, କେମିତି କଥା ହଉଛୁ?
ନାଇଁ।
କଣ ଏଇଟା ଜାଗାଟା ଏନ୍ତା କହିଲୁ ହେଇଯିବ ଏବେ।
ଲାଟିନ୍ ପଳେଇଛି।
ଟୁଲୁ ବସିବ, ଟୁଲୁ ଗଲା।
ଆଉ ଆମେ ତ ଡେଲି ଆଗରେ ବହୁଛୁ,
ହଁ, ପଛରେ ବସିକି ଟିକେ କଚି ହେବାଟା ଭଲ କି ନାଇଁ?
ଡେଲି ତ ଆଗରେ ବହୁଛୁ। ଆଉ
ଟିକେଟଟା କେତେ? 50। ଠିକ ଅଛି।
ବାଳ, ତୁ
ଆରେ ଇଏ ହେଲା ଖସଡ଼ା ରାସ୍ତା ନୁହଁ, ଖସି ଖସି ଯିବା କଥା। ଆରେ ଖସି ଖସି ଯିବା କଥା, ଧଡ଼ ଧାଡ଼ ଖାଉଛି ଖାଲି।
ଭିଡିଓଟା କଣ କରିବା ନା କଣ?
ଆରେ ଏଇଟା ଗୋଟେ ଭାଲୁଟାରେ ନାଇଁ ରେ, ଏଟା କୁକୁରଟା, ଏଟା କଳା ଭାଇ ମାନେ ଆମେ।
ଗୁରାଣ୍ଡି।
ଭାଇମାନେ, ଆମେ ଏବେ ଆସି ଦେଖିପାରୁଥିବେ ପହଞ୍ଚି ଯାଇଛୁ ଖସଡ଼ା ଜଳପ୍ରପାତ ପାର୍କିଂରେ। ଆଉ ଆସି ପହଞ୍ଚି ଆମର ତ ଏଠି ରୋଷେଇ ଚାଲିଛି। ଆମର ଜଗା ଏଠି ଭାତ ବସେଇଛନ୍ତି, ଯାହାଫଳରେ କି ସବୁ ଭୁଲ ଭାଲ କରିଦେଇଛନ୍ତି। ସେ ଯେଉଁ ଡିସ୍ରେ 1 କିଲୋ ଚାଉଳ ପଡ଼ିବା ଜାଗାରେ 2 କିଲୋ ଚାଉଳ ପକାଇ ଦେଇଛନ୍ତି, ଯାହାଫଳରେ କି ଆଉ ଗୋଟେ ଦେଖିପାରୁଥିବେ ଏଠି ଏକ୍ସଟ୍ରା ଅଛି, ମାନେ ଅଧା ଭାତ ହେଇଯାଇଥିଲା, ସେଇଟା ବାହାର କରିକି ଡିସ୍କି ରଖାହେଇଛି। ଆଉ ଏବେ ଏତିକ ଭାତ ହେଇସାରିଲା ପରେ ସେ ଡିସ୍ରେ ଆଉ ଥରେ ଭାତ ବସିବ, କାହିଁକିନା ଆମେ ଏକ୍ସଟ୍ରା ଜାଗା କିଛି ନେଇକି ଆସିନଥିଲୁ, ଯାହାଫଳରେ କି ଏମିତି ହଇରାଣ ହେଉଛୁ। ଆଉ ଚାଲନ୍ତୁ, ଆମର ତ ରୋଷେଇ ଚାଲିଛି, ଆମେ ଯିବା ସେଠି ବୁଲି ଆସିବା। ଭାଇମାନେ ଆମର ତ ଆସି ରାତି ନିଦ୍ରା ହେଇ ଦେଖିପାରୁଥିବେ, ଏଠି ସବୁ ଶୋଇଛନ୍ତି। ଆଉ ଚାଲନ୍ତୁ ଆମେ ଯିବା ସିଆଡ଼େ ଖସଡ଼ା, ଆଉ ସେ ଭିତରେ ଦେଖିବା, ଟିକେ ବୁଲି ଆସିବା। ଦେଖିପାରୁଥିବେ ଖସଡ଼ା ଜଳ ପ୍ରପାତ, ଯାହାକି ବହୁତ ଫେମସ୍ ଅଟେ। ଏଠି ଗୋଟେ ଆଶ୍ରମ ଅଛି, ଏଠି ମକର ମହୋତ୍ସବ ବି ଚାଲିଥିଲା। ଏଟା ଯାହାକି ଲୋକମାନେ ବି କୁହନ୍ତି ଏଟା ଗୋଟିଏ ପଥରରେ ଖସଡ଼ା। ଏ ଭିଉଟା ବହୁତ ଭଲ ଲାଗୁଛି। ଏଠି ଆସିଲେ ବି ଆପଣ ଗାଧେଇ ପାରିବେ। ଯେଉଁମାନେ ବି ଆସିକି ଏଠି ଭାଇମାନେ ଗାଧଉଛନ୍ତି, ଭାଇ ଓ ଭଉଣୀମାନେ, ଯେକୌଣସି ମାନେ ବି ଆସିକି ଏଠି ଗାଧଉଛନ୍ତି, ଏଠି ସାବଧାନର ସହିତ ଗାଧେଇବେ, କାହିଁକିନା ଏଠି ବାଇଚାନ୍ସ ଗୋଡ଼ ହେରିକା ବି ଖସିଗଲେ, ମୁଣ୍ଡ ଫୁଣ୍ଡ ମାଡ଼ ହେଇଗଲେ ଇଞ୍ଜୁର୍ଡ଼ ହେଇପାରନ୍ତି, ଯାହାଫଳରେ ଗୋଡ଼ ହାତ ବି ଭାଙ୍ଗି ଯାଇପାରେ। ଟିକେ ନାକୁ ଅସୁରକ୍ଷିତ ହେଲେ ଧନହାନି, ପ୍ରାଣ ପୀଡ଼ା। ଆଉ ଚାଲନ୍ତୁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଦେଖିପାରୁଥିବେ ଆମେ ଏବେ ଯାଉଛୁ, ଉପରେ ମନ୍ଦିର ଅଛନ୍ତି, ରାମ ଲକ୍ଷ୍ମଣ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ହନୁମାନ, ଜୟ ଶ୍ରୀରାମ। ଆଉ ଏ ଦେଖିପାରୁଥିବେ ଉପରେ ଠିଆ ହେଲେ ଭିଉଟା କେମିତି, ମାନେ କେତେ ବଢ଼ିଆ ଲାଗୁଛି।
ଶୁଣିବା ପାଇଁ
ଲୋକମାନେ ତ ଠିକ୍ ସେ ଜଣା ପଡ଼ୁନାହାନ୍ତି, କାହିଁକିନା ଆମେ ଏତେ ଉପରେ ଅଛୁ।
3ଟା ଆସିକି ଏଠି ବାହାରିବା ଦରକାର।
ଏବେ ସେପଟ ରାସ୍ତାରେ ବୁଲିକି ତଳକୁ ଯିବା।
ସରିଲା 12:30, 1 ବେଳକୁ ସରିବ ମଟନ। ଦେଢ଼ ଘଣ୍ଟାରେ ମଟନ ହଉନି।
ଏଠୁ ଆମେ ତ ଭୋଜି ଖାଇସାରିଲେ ଆମର ଏବେ ଯିବାର ଅଛି ମହେନ୍ଦ୍ରଗିରି, ଯାହାକି ସେକେଣ୍ଡ ସ୍ୱର୍ଗର ମାନ୍ୟତା ପାଇଛି।
ଆମେ ଏବେ ଯାଉଛୁ ଖସଡ଼ା ଜଳପ୍ରପାତ ପାଖକୁ।
ଆମେ ତ ସେଠିକି ଯାଇନୁ କେବେ,
ନାହିଁ, ମୋର ମନେ ରହୁନି।
ସେଠିକି ଯିବା, ଦେଖିବା କେମିତି କ'ଣ ଅଛି ସିଚୁଏସନ୍, ମାନେ ସେଠିକାର ଭିଉଟା।
ମୁଁ ଏଥର ଏଇ ଫଟୋରେ ଲୋକେସନ ଦେଇଦଉଛି, ଜାଣିଲୁ।
ଆଉ ନେକ୍ସଟ ପାର୍ଟରେ ଦେଖିବାକୁ ଭୁଲିବେ ନାହିଁ।
ହଁ, ଏଇଟା ଭଲ ଲାଗୁଛି।
ଲାଇକ୍ ସେୟାର କରନ୍ତୁ ନ କରନ୍ତୁ, ସବସ୍କ୍ରାଇବଟା କିନ୍ତୁ ନିହାତି କରିବେ, କାହିଁକିନା ଆମେ ଏତେ ପରିଶ୍ରମରେ ଭିଡ଼ିଓ କରୁଛୁ, ଆପଣମାନେ ଭାଇମାନେ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ କି ବହୁତ କଷ୍ଟ ହେଉଛି। ଦେଖିପାରୁଥିବେ ସବୁ ଗାଧଉଛନ୍ତି, ମାନେ ଝରଣାର କିଭଳିଆ ଉପଭୋଗ ନେଉଛନ୍ତି। ଆପଣମାନେ ବି ଆସନ୍ତୁ, ଖସଡ଼ା ଜଳପ୍ରପାତ ବୁଲନ୍ତୁ, ଜିରାଙ୍ଗ ଖସଡ଼ା, ଆଉ ତାପରେ ବି ମହେନ୍ଦ୍ରଗିରି ଯାଆନ୍ତୁ। ଏଇ ବ୍ଲଗ୍ଟିକୁ ଏଇଠି ରଖୁଛୁ। ନେକ୍ସଟ ବ୍ଲଗ୍ରେ ମହେନ୍ଦ୍ରଗିରି ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଜୟ ଶ୍ରୀରାମ।